Hello and welcome to Seek and Get's Question Answer Bank Practice Set 37. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ଚାପ୍ଟର 4 ସମ୍ଭାବ୍ୟତା ବା ପ୍ରୋବାବିଲିଟିର କିଛି ଇମ୍ପୋର୍ଟାଣ୍ଟ MCQ। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କର ପରୀକ୍ଷା ଦର୍ପଣ ଅଭ୍ୟାସ ପୁସ୍ତିକାରୁ ନିଆଯାଇଛି। କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ପରୀକ୍ଷା ଦର୍ପଣରେ ରହିଥିଲେ ମଧ୍ୟ ଆନ୍ସର୍ ଗୁଡ଼ିକ କିଭଳି ଡିରାଇଭ୍ କରାଯାଇଛି ତାହା ଦିଆଯାଇ ନାହିଁ। ତ ଏହି କ୍ଲାସ୍ରେ ଆମେ ସେଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆଣିବା ପାଇଁ କ'ଣ ପ୍ରୋସିଜର ଫଲୋ କରିବାକୁ ହେବ ତା ବିଷୟରେ ଡିଟେଲ୍ ଦେଖିବା। So stay with us, let's get started. ପ୍ରୋବାବିଲିଟିର ତୁମେ ଗୋଟେ ଫଣ୍ଡାମେଣ୍ଟାଲ ଫର୍ମୁଲା ମନେ ରଖିବ। ଯଦି କୌଣସି ଏକ ଘଟଣାର ପ୍ରୋବାବିଲିଟି ଆମେ ନିରୂପଣ କରିବାକୁ ଚାହୁଁ, ତାହେଲେ ଆମେ ତାକୁ probability of the event or probability of E ବୋଲି କହିବା ଏବଂ ଏଥିପାଇଁ ଫର୍ମୁଲା ପୁଟ୍ କରାଯାଇପାରିବ mod E by mod S ବା cardinality of E by cardinality of S। ଏଠାରେ ଇ କହିଲେ ଆମେ ଇଭେଣ୍ଟ ସେଟ୍କୁ ବୁଝୁଛେ ଏବଂ ଏସ୍ କହିଲେ ସାମ୍ପୁଲ ସ୍ପେସ୍ ସେଟ୍ଟିକୁ ବୁଝୁଛେ। ଓକେ, ସମୁଦାୟ ଫଳାଫଳ ଏସ୍ ସେଟ୍ ଭିତରେ ଥାଏ ଏବଂ ନିର୍ଦ୍ଦିଷ୍ଟ ଫଳାଫଳ ସଂଖ୍ୟା ଇଭେଣ୍ଟ ସେଟ୍ ଭିତରେ ରହିଥାଏ। ତ ଏଠାରେ କ୍ୱେଶ୍ଚିନ୍ କ'ଣ ରହିଛି? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କରାଗଲା। ଯଦି ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କରାଯାଏ, ତେବେ ଏହାର ଉପାଦାନ ସଂଖ୍ୟା ହେବ 2 to the power n। ଏଠାରେ ଚାରିଥର ଟସ୍ କରାଯାଇଛି, ତେଣୁ ମୁଦ୍ରାର ଏଠାରେ ସାମ୍ପୁଲ ସ୍ପେସ୍ କେତେ ଆସିବ? 2 to the power 4, ଅର୍ଥାତ୍ ଆମକୁ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ମିଳିବ 16ଟି। ଓକେ, ତେବେ କ୍ୱେଶ୍ଚିନ୍ ଅଛି ସାମ୍ପୁଲ ସ୍ପେସ୍ର ଉପାଦାନ, ଇଏ ହେଉଛି ଆମର option C right answer. Question number 2, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ତିନୋଟି ମୁଦ୍ରାକୁ ଟସ୍ କରାଗଲା ଗୋଟିଏ ସାଙ୍ଗରେ, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ ଆସିବ 2 to the power 3, total ଉପାଦାନ ସଂଖ୍ୟା ହେବ ଆଠଟି। ସାମ୍ପୁଲ ସ୍ପେସ୍ର ଉପାଦାନ ହେଉଛି ଆଠଟି। ବର୍ତ୍ତମାନ ଇଭେଣ୍ଟ ସେଟ୍ର ଉପାଦାନ କ'ଣ? ଆମକୁ ଏଇମାନଙ୍କ ଭିତରୁ ବାହାର କରିବାର ଅଛି ଅତି କମ୍ରେ ଦୁଇଟି ଏଚ୍। ତ କେଉଁ କେଉଁ ଜାଗାରେ ଦୁଇଟା ଏଚ୍ ଆସିପାରିବ ଇମାଜିନ୍ କର। ଏଚ୍ ଏଚ୍ ଟି ଆସିପାରିବ, ଟି ଏଚ୍ ଏଚ୍ ଆସିପାରିବ, ଏଚ୍ ଟି ଏଚ୍ ଆସିପାରିବ କିମ୍ବା ଟ୍ରିପଲ୍ ଏଚ୍ ମଧ୍ୟ ଆସିପାରିବ। ଓକେ, ଏହାର ଅର୍ଥ ଆମକୁ ଏଠି ଯେଉଁ ଟୋଟାଲ ଆଠଟି ଉପାଦାନ ମିଳିବ ସାମ୍ପୁଲ ସ୍ପେସ୍ରେ, ଏଇ ଆଠଟି ଉପାଦାନ ମଧ୍ୟରୁ ଚାରୋଟି ଉପାଦାନ ଏଭଳି ରହିବେ ଯେଉଁଥିରେ ମିନିମମ୍ ଦୁଇଟି ଲେଖାଏଁ ହେଡ଼୍ ରହିବ। ତ ଏଭଳି କ୍ଷେତ୍ରରେ ଆମେ କହିବା ଯେ ଆମର ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 4। ସାମ୍ପୁଲ ସ୍ପେସ୍ର ଉପାଦାନ ଆମେ ଜାଣିଛେ। ଅତଏବ ଯଦି ଆମେ ପ୍ରୋବାବିଲିଟି ନିରୂପଣ କରିବା ପାଇଁ ଚାହୁଁଛେ, ତାହେଲେ ଇଏ ଆସିବ 4 by 8, that is 1/2। ତେଣୁ ଅପସନ୍ ସି ହେଉଛି ଆମର right answer. Question number 3, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବା ଘଟଣାର ସମ୍ଭାବ୍ୟତା କେତେ ହେବ? ତ ପିଲେ, ଲୁଡୁ ଗୋଟିର ଛଅଟି ପାର୍ଶ୍ୱ ରହିଛି ଏବଂ ଛଅଟି ପାର୍ଶ୍ୱକୁ ଆମେ 1 ଠାରୁ 6 ପର୍ଯ୍ୟନ୍ତ ନମ୍ବରିଂ କରିଥାଉ। ତେଣୁ ଯଦି ଲୁଡୁ ଗୋଟିକୁ ଗଢ଼ାଯାଏ, 1, 2, 3, 4, 5, 6, ଏ ଭିତରୁ କିଛି ଗୋଟେ ସଂଖ୍ୟା ନିଶ୍ଚିତ ଭାବେ ଆସିବ। ଏଠାରେ ମଧ୍ୟ ସେଇ ସେମ୍ କଥା ହିଁ କୁହାଯାଇଛି, 7 ଠାରୁ କମ୍ ଆସିବାର ଘଟଣାର ସମ୍ଭାବ୍ୟତା ମଗାଯାଇଛି। ତାହେଲେ ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବ୍ୟତା 1 ହୋଇଥାଏ। ଏ ଘଟଣା ନିଶ୍ଚିତ ଘଟିବ, ତେଣୁ ଏଠାରେ ସମ୍ଭାବ୍ୟତା 1 ହେବ। ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ହେଡ୍ ଆସିଲେ ପ୍ରୋବାବିଲିଟି ଅଫ୍ ଟି କେତେ ହେବ? ତ 30ରୁ ଯଦି ଆମେ 11 ମାଇନସ୍ କରିଦେବା, ତାହେଲେ ଆମେ ପାଇପାରିବା ଯେ ଟେଲ୍ କେତେ ଥର ଆସିଛି। ତ ଟେଲ୍ ଆସିଛି ଟୋଟାଲ୍ ଏଠାରେ କେତେ ଥର? 19 ଥର। ତାହେଲେ ପ୍ରୋବାବିଲିଟି ଅଫ୍ ଟି ଆମେ ନିରୂପଣ କରିବା ପାଇଁ ଚାହୁଁଛେ। Very simple, cardinality of T by cardinality of S, ଇଏ ହେଉଛି 19 by 30। Option C ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, ଇରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ଇରାଜୀ ବର୍ଣ୍ଣମାଳାରେ ରହିଛି ମୋଟ 26ଟି ଅକ୍ଷର। ତେଣୁ ଆମେ କହିବା ଯେ ଆମର ସାମ୍ପୁଲ ସ୍ପେସ୍ର ଉପାଦାନ ହେଉଛି 26। ଏଠାରେ ଘଟଣାଟି ହେଉଛି ସ୍ୱରବର୍ଣ୍ଣ ସଂଖ୍ୟା। ତ ସ୍ୱରବର୍ଣ୍ଣ ଯେତେଟି ଅଛନ୍ତି ଆମେ ସେମାନଙ୍କୁ ଇଭେଣ୍ଟ ସେଟ୍ରେ ନେବା। ଆମେ ଜାଣୁ ଟୋଟାଲ ସ୍ୱରବର୍ଣ୍ଣ ହେଉଛନ୍ତି ପାଞ୍ଚଟି ଇଂଲିଶ ଆଲଫାବେଟ୍ ମାନଙ୍କ ମଧ୍ୟରେ। ତେଣୁ ବର୍ତ୍ତମାନ ଯଦି ଆମେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ବାହାର କରିବା, ତାହେଲେ ଇଏ ଆସିବ 5/26। ଏ ରହିଛି ଆମର ଅପସନ୍ ଡିରେ। ତ ଅପସନ୍ ଡି ହେଉଛି ଆମର right answer. Question number 6, mathematics ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏ ବାଛିବାର ସମ୍ଭାବ୍ୟତା କେତେ ହେବ? ମ୍ୟାଥମେଟିକ୍ସ ଶବ୍ଦରେ ଆମେ ଦେଖୁଛେ ଟୋଟାଲ ଦୁଇଟି ଏ ରହିଛି।
ତ ଯଦି ଆମେ ଏହାକୁ କମ୍ପ୍ଲିଟଲି ଗଣିବା, ତାହେଲେ ଏଥିରେ ମ୍ୟାଥମେଟିକ୍ସ ଶବ୍ଦରେ ମୋଟ ଅଛି 11 ସଂଖ୍ୟା। ଅତଏବ ଆମେ କହିବା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 11। ଏଥିରେ ଦୁଇଟି ଏ ଅଛି, ତେଣୁ ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 2। ଅତଏବ ସମ୍ଭାବ୍ୟତା ଆମେ ନିରୂପଣ କରିବା, probability of E, that is 2 by 11। 2 by 11 ଆମର ଆନ୍ସର୍ ହେବ। ତେଣୁ ଅପସନ୍ ଡି ହେଉଛି right answer. Question number 7, probability of A is equal to 2 by 3 ହେଲେ probability of A dash ବା ଏ ବାର କେତେ ହେବ? ଭେରି ସିମ୍ପଲ୍, ମନେ ରଖ ପିଲେ, ଗୋଟିଏ ଯେକୌଣସି ଘଟଣାର ପ୍ରୋବାବିଲିଟି ଏବଂ ତାର ପରିପୂରକ ଘଟଣାର ପ୍ରୋବାବିଲିଟି, ପରିପୂରକ ଘଟଣାର ପ୍ରୋବାବିଲିଟିକୁ ଆମେ ବାର ଚିହ୍ନ ଦ୍ୱାରା ସୂଚାଇଥାଉ, ଡ୍ୟାସ୍ ଚିହ୍ନ ଦ୍ୱାରା ସୂଚାଇଥାଉ। ତ ଏଠାରେ ପ୍ରୋବାବିଲିଟି ଅଫ୍ ଏ ବାର ଲେଖାଯାଇପାରିବ, ଏ ଡ୍ୟାସ୍ ମଧ୍ୟ ଲେଖାଯାଇପାରିବ। ମନେ ରଖ, ଏ ଦୁଇଟା ଯାକର ସମଷ୍ଟି ସର୍ବଦା 1 ହେଇଥାଏ। ଓକେ, କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣାର ସମ୍ଭାବ୍ୟତା ତା ସହିତ ତାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସର୍ବଦା 1। ତ ଏଠାରେ ଆମକୁ ଘଟଣାର ସମ୍ଭାବ୍ୟତା ଦିଆଯାଇଛି 2/3। ତ ଯଦି ଆମେ 2/3କୁ 1ରୁ ମାଇନସ୍ କରିବା, ତାହେଲେ ଏଠାରେ ପ୍ରୋବାବିଲିଟି ଅଫ୍ ଏ ବାର ଚାଲି ଆସିବ। ତେଣୁ ମୁଁ ସେମ୍ କାମ ହିଁ କରୁଛି ଏଠାରେ। ତ ଇଏ ଆସିବ 3 minus 2, that is 1/3। ତ 1/3 ଇଏ ହେଉଛି ଆମର probability of A bar. Option A ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ହେବାର ସମ୍ଭାବ୍ୟତା କେତେ ହେବ? ତ ଫଳାଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ହେବ। ଆଚ୍ଛା, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଯାଉଛି, ତେଣୁ 6 ଟୁ the power 2 କରିବା ଆମେ, ଇଏ ଆସିବ 36। ଇଏ 36 ହେଉଛି ଆମର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କେଉଁ ସଂଖ୍ୟା ମିଶିଲେ 12 ସହିତ ସମାନ ହେବ କିମ୍ବା ତାଠୁ ଅଧିକ ହେବ। ଏହା କେବଳ ଗୋଟିଏ କେସ୍ରେ ହିଁ ସମ୍ଭବ, ଯଦି 6କୁ 6 ସହିତ ମିଶାଇବା ତାହେଲେ ହିଁ 12 ଆସିପାରିବ, କାରଣ ଲୁଡୁ ଗୋଟି କ୍ଷେତ୍ରରେ 7 କିମ୍ବା 8 ଏଭଳି କୌଣସି ଉପାଦାନ ଆସିବ ନାହିଁ, ଏଭଳି କୌଣସି ଘଟଣା ଘଟିବ ନାହିଁ। ତେଣୁ ଇଏ କେବଳ ଗୋଟିଏ ହିଁ ଅପସନ୍ ଆମେ ପାଇବା, 6 ପ୍ଲସ୍ 6, ଇଏ ଆସିବ 12। ତ ଆମେ କହିବା ଯେ ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ବର୍ତ୍ତମାନ ହେଉଛି 1 ଏବଂ ସାମ୍ପୁଲ ସ୍ପେସ୍ର ଉପାଦାନ 36। ତ ଏଠାରେ ଇଭେଣ୍ଟ ସେଟ୍ର ପ୍ରୋବାବିଲିଟି ଆସିବ 1/36। ତ କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ ଆସିବ 6ଟି। ତ ବର୍ତ୍ତମାନ ଏଥିରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ଅଛନ୍ତି ଲକ୍ଷ୍ୟ କର। ଟୋଟାଲ 1 ଠାରୁ 6 ଯାଏଁ ଯଦି ଆମେ ଲେଖିବା, ଏଇ 6ଟି ସଂଖ୍ୟା ମଧ୍ୟରେ 4 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 1 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ 6ଟି ସଂଖ୍ୟାରେ 2ଟି ସଂଖ୍ୟା ଅଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ କାର୍ଡିନାଲିଟି ଅଫ୍ ଇ ହେଉଛି 2। ବର୍ତ୍ତମାନ ଆମେ ପ୍ରୋବାବିଲିଟି ଅଫ୍ ଇ ନିରୂପଣ କରିବା, that is 2/6। ଏଟା 2/6 ରହିଛି, ଇଏ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ ଓ 8ଟି ନୀଳ ବଲ୍ ରହିଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ ହେବ? ତ 3 + 5 8, 8 + 8 ଟୋଟାଲ୍ ହେଲା 16। ଆମେ କହିବା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 16। ନୀଳ ବଲ୍ ପାଇବାର ସମ୍ଭାବ୍ୟତା ମାଗାଯାଇଛି, ଏଠାରେ ନୀଳ ବଲ୍ ହେଉଛି 8ଟି, ତ ଇଭେଣ୍ଟ ସେଟ୍ର ଉପାଦାନ ହେଉଛି 8ଟି। ତାହେଲେ ସମ୍ଭାବ୍ୟତା ଆସିବ 8/16, that is 1/2। ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 11, ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ହେଉଛି 3/5। ତେବେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ ହେବ? ଭେରି ସିମ୍ପଲ୍, ମନ୍ଦିରକୁ ଏଇଦର ତ ମହିଳା ଭକ୍ତ ଆସନ୍ତି କିମ୍ବା ପୁରୁଷ ଭକ୍ତ ଆସନ୍ତି, କାରଣ ଦୁନିଆରେ ଦୁଇଟି ହିଁ ଜାତି, ସ୍ତ୍ରୀ ଏବଂ ପୁରୁଷ। ତ ଏଭଳି କ୍ଷେତ୍ରରେ ଆମେ ପୁରୁଷ ଭକ୍ତଙ୍କ ସଂଖ୍ୟାକୁ ମହିଳା ଭକ୍ତଙ୍କର ସେଟ୍ର ପରିପୂରକ ସେଟ୍ ଭାବେ ଗ୍ରହଣ କରିପାରିବା। ତେଣୁ ଏଠାରେ ମୁଁ 1ରୁ 3/5କୁ ମାଇନସ୍ କରିବି, ଯଦ୍ୱାରା ଯେଉଁ ପରିପୂରକ ସେଟ୍ଟି ଆସିବ, ମହିଳା ଭକ୍ତଙ୍କ ପରିପୂରକ ସେଟ୍ଟି ବା ଯେଉଁଟାକୁ ଆମେ ପୁରୁଷ ଭକ୍ତଙ୍କ ସେଟ୍ ବୋଲି କହିବା, ତ ଏହାର ଉପାଦାନ ସଂଖ୍ୟା ଆସିବ ବର୍ତ୍ତମାନ 2/5। ବର୍ତ୍ତମାନ ଟୋଟାଲ ଭକ୍ତଙ୍କ ସଂଖ୍ୟା ହେଉଛି 10,000 ଏବଂ 10,000ର 2/5 ଗୁଣ ହେଉଛନ୍ତି ପୁରୁଷ ଭକ୍ତ। ତେଣୁ ମୁଁ ଏଠାରେ ଲେଖିବି 10,000 into 2/5, that is 2000। ଇଏ ଆସିବ 4000। ଅଥବା ପୁରୁଷ ଭକ୍ତଙ୍କ ସଂଖ୍ୟା 4000। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍।
Question number 12, probability of E plus probability of E bar is equal to କେତେ? ମୁଁ ତୁମମାନଙ୍କୁ ଜଷ୍ଟ କହିଲି ଯେ କୌଣସି ଗୋଟିଏ ଘଟଣାର ସମ୍ଭାବ୍ୟତା ଏବଂ ସେହି ଘଟଣାର ପରିପୂରକ ସେଟ୍ର ସମ୍ଭାବ୍ୟତା ଯଦି ମିଶାଇ ଦିଆଯାଏ, ଏହାର ଆନ୍ସର୍ 1 ହେବ। ତେଣୁ ଅପସନ୍ ବି ହେଉଛି ଆମର right answer. Question number 13, E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ probability of E1 E2 କେତେ ହେବ? ଆମେ ଜାଣୁ, କୌଣସି ଦୁଇଟି ସେଟ୍ ଯଦି ପରସ୍ପରର ବହିର୍ଭୁକ୍ତ ହୁଅନ୍ତି, ତେବେ ଏ ଦୁଇଟା ଯାକ ସେଟ୍ର ଇଣ୍ଟରଜେକ୍ସନ୍ ସେଟ୍ 0 ହୋଇଥାଏ। ତ ଏଠାରେ ଆମେ କହିପାରିବା ଯେ probability of E1 intersection E2 0 ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠାରେ ନିରୂପଣ କରିବା probability of E1 union E2। ତ ଏଠାରେ ମୁଁ ଫର୍ମୁଲା ପୁଟ୍ କରିବି। ଫର୍ମୁଲା ତୁମେ ଜାଣିଛ, probability of E1 plus probability of E2 minus probability of E1 intersection E2। ବର୍ତ୍ତମାନ ଆମେ ଜାଣିଛେ ଯେ ଇଏ କମ୍ପ୍ଲିଟଲି 0, ତେଣୁ ଏହାକୁ ଛାଡ଼ିଦିଅ। ବାକି ରହିଲା probability of E1 plus probability of E2। ଲକ୍ଷ୍ୟ କର, ଏହା କେଉଁଠାରେ ରହିଛି? ଇଏ ରହିଛି ଆମର ଅପସନ୍ ସିରେ। ତ ଅପସନ୍ ସି ହେଉଛି ଆମର right answer. Question number 14, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 6। ସେଥିରେ ଅଯୁଗ୍ମ ମୌଳିକ ସଂଖ୍ୟା ଆମେ ବାହାର କରିବା କେତେଟା ରହିଛି। ଯଦି ଆମେ 1 ଠାରୁ 6 ପର୍ଯ୍ୟନ୍ତ ଲେଖିନେବା, ତାହେଲେ ଏଇ ଛଅଟି ସଂଖ୍ୟା ମଧ୍ୟରେ ମୌଳିକ ସଂଖ୍ୟା ହେଉଛନ୍ତି 2, 3 ଏବଂ 5। ପୁଣି ଏଇ ଯେଉଁ ତିନୋଟି ସଂଖ୍ୟା ମଧ୍ୟରେ ଅଯୁଗ୍ମ ସଂଖ୍ୟା ହେଉଛି 3 ଏବଂ 5। 2 ଏକ ଅଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଅଯୁଗ୍ମ ମୌଳିକ ସଂଖ୍ୟା କହିଲେ ଆମେ କେବଳ 3 ଓ 5କୁ ବୁଝିବା। ତା ସହ ତୁମେ ଜାଣିଛ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ନୁହେଁ କିମ୍ବା ଯୌଗିକ ହେଇନଥାଏ। ସେଥିପାଇଁ ଏଠାରେ ଆମେ 1କୁ କାଉଣ୍ଟ କରିବା ନାହିଁ, ହିସାବକୁ ନେବା ନାହିଁ। ବର୍ତ୍ତମାନ ଆମର ଇଭେଣ୍ଟ ସେଟ୍ର ଉପାଦାନ ହେଉଛି ଦୁଇଟି। ତାହେଲେ ବର୍ତ୍ତମାନ ମୁଁ ଏଠାରେ ପ୍ରୋବାବିଲିଟି ଅଫ୍ ଇ ନିରୂପଣ କରିବି, that is 2 by 6 is equal to 1 by 3। ତେଣୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 15, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ। ସମାନର ଅର୍ଥ କ'ଣ? ଇଏ ହେଉଛି ସେମ୍ ଡେଟ୍, ଅର୍ଥାତ୍ ଗୋଟିଏ ଦିନରେ ସେମାନଙ୍କର ଜନ୍ମଦିନ ପଡ଼େ। ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ଆମେ ଜାଣିଛେ, କମ୍ପ୍ଲିଟଲି ଗୋଟିଏ ବର୍ଷରେ ଥରେ ହିଁ ଗୋଟିଏ ଜନ୍ମଦିନ ଆସେ ଏବଂ ଗୋଟିଏ ବର୍ଷ କହିଲେ ଆମେ 365 ଦିନକୁ ବୁଝିଥାଉ। ତ ଯେଉଁଟାକୁ ଆମେ ବର୍ଥଡ଼େ କହୁଛେ, ସିଏ 365 ଦିନ ଭିତରେ କେବଳ ଗୋଟିଏ ଦିନ ଆସେ ଏବଂ ଟୋଟାଲ ବର୍ଷର ଦିନ ସଂଖ୍ୟା 365। ତାହେଲେ ଆମେ ବର୍ତ୍ତମାନ ପାଇଲେ 1 by 365। ଇଏ ହେଉଛି ଆମ ଆନ୍ସର୍। ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 6 ପାଇବାର ସମ୍ଭାବ୍ୟତା କେତେ ହେବ? ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତେବେ ଫଳ ନିଶ୍ଚିତ ଭାବେ 1 ଠାରୁ 6 ଭିତରେ ହିଁ ଆସିବ। ଓକେ, ଏବଂ ଇଭେଣ୍ଟ ସେଟ୍ କେବଳ ସେଇ ଜିନିଷ ହିଁ ଆମକୁ ମାଗିଛି। ଯେହେତୁ ଆମର ଏଇ ଘଟଣାଟି ନିଶ୍ଚିତ ଭାବେ ଘଟିବ, ତେଣୁ ସମ୍ଭାବ୍ୟତା ହେଉଛି 1। ମନେ ରଖ, ଯେଉଁ ଘଟଣା ନିଶ୍ଚିତ ଭାବେ ଘଟେ ତାର ସମ୍ଭାବ୍ୟତା 1 ହୋଇଥାଏ। ଏଠାରେ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ? ମୁଦ୍ରାକୁ ଯଦି ଦୁଇଥର ଟସ୍ କରାଯାଏ, ତେବେ ଟୋଟାଲ ଉପାଦାନ ସଂଖ୍ୟା ଆମକୁ ମିଳିବ 4, ଅର୍ଥାତ୍ ସାମ୍ପୁଲ ସ୍ପେସ୍ର ଉପାଦାନ ହେଉଛି ଚାରୋଟି। ଫଳ କେବଳ ଟି ଆସିବାର ସମ୍ଭାବ୍ୟତା ଆମେ ନିରୂପଣ କରୁଛେ। କେବଳ ଟିର ଅର୍ଥ ହେଉଛି ଟି ଟି, ଅର୍ଥାତ୍ ଏଥିରେ ଏଚ୍ ରହିବ ନାହିଁ। ଟୋଟାଲ ଚାରୋଟି ଉପାଦାନ ଭିତରେ ଟି ଟି କେବଳ ଗୋଟିଏ ହିଁ ଉପାଦାନ ହେଇଥାଏ। ତେଣୁ ଆମେ କହିବା ସମ୍ଭାବ୍ୟତା ହେଉଛି 1/4। ତେଣୁ ଅପସନ୍ ବି ହେଉଛି ଆମର right answer. Question number 18, ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଓ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ରହିଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ହେବ? ପ୍ରଥମେ 12 ପ୍ଲସ୍ 15 ପ୍ଲସ୍ 9 କର ଏବଂ ଦେଖ ସାମ୍ପୁଲ ସ୍ପେସ୍ର ଉପାଦାନ କେତେ ଆସିବ।
12 plus 9, that is 21, plus 15, that is 36। ଏବଂ ଏଠାରେ ଧଳା ବଲ୍ ସଂଖ୍ୟା ହେଉଛି 12ଟି। ବର୍ତ୍ତମାନ 36ରୁ ଯଦି ଆମେ 12 ମାଇନସ୍ କରିବା, ତାହେଲେ ଇଏ ଆସିବ 24। ଓକେ, ଏଠାରେ କୁହାଯାଇଛି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ମିନ୍ସ ଆମେ କରିବା 24 divided by 36। ଇଏ ଅଛି ଆମର ଅପସନ୍ ସିରେ। ଅପସନ୍ ସି ହେଉଛି ଆମର right answer. Question number 19, ଦୁଇଟି ମୁଦ୍ରାକୁ ଟସ୍ କଲେ ଅତି କମ୍ରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ହେବ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯାଇଛି। ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯାଏ, ତେବେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 4। ଏବଂ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ମଗାଯାଇଛି ଏଠାରେ, ଅତି କମ୍ରେ ଗୋଟିଏ ଏଚ୍। ଇଏ ହେଉଛି ଏଚ୍ ଏଚ୍ ଏଥିରେ ରହିଛି, ଏଚ୍ ଟି ଏଥିରେ ବି ରହିଛି, ଟି ଏଚ୍ ଏଥିରେ ବି ରହିଛି। ଏଠି ଆମ କଣ୍ଡିସନ୍ ରହିଛି ଅତି କମ୍ରେ ଗୋଟିଏ ଏଚ୍, ଅର୍ଥାତ୍ ମିନିମମ୍ ଗୋଟେ ଏଚ୍ ରହିବ। କିନ୍ତୁ ଯଦି ଏଚ୍ ଗୋଟିଏ ଏଚ୍ରୁ ଅଧିକା ଏଚ୍ ମଧ୍ୟ ରହେ, ତାହେଲେ ବି ଚାଲିବ। ଓକେ, ଆମେ ତାକୁ କାଉଣ୍ଟ କରିପାରିବା। ତେଣୁ ଏଠାରେ ଆମେ କହିବା ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି ତିନୋଟି। ଓକେ, ସମ୍ଭାବ୍ୟତା ହେଉଛି 3/4। ଅପସନ୍ ସି ହେଉଛି ଆମର right answer. Question number 20, -2, -1, 0, 1, 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲା, ତେବେ x square less than 2 ପାଇବାର ସମ୍ଭାବ୍ୟତା କେତେ ହେବ? ଏଠାରେ ଆମକୁ ଦରକାର ଏକ୍ସ ସ୍କୋୟାର ଯାହାକି ଦୁଇଠାରୁ ସାନ ହେବ। ଏଠାରେ ଆମକୁ ଟୋଟାଲ ପାଞ୍ଚଟି ସଂଖ୍ୟା ଦିଆଯାଇଛି। ଯଦି ଆମେ এই ପ୍ରତ୍ୟେକ ସଂଖ୍ୟାର ସ୍କୋୟାର ବାହାର କରିବା, ତାହେଲେ ଏଗୁଡ଼ିକ ଠିକ୍ ଏଇଭଳି ଆସିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏଠାରେ ଆମକୁ ମିଳିଛି, କେଉଁ ସଂଖ୍ୟା ଗୁଡ଼ିକର ବର୍ଗ କରିବା ପରେ ତାହା ଦୁଇଠାରୁ କମ୍ ରହୁଛି। କେବଳ ଏଇ ତିନୋଟି ସଂଖ୍ୟା। ଓକେ, ଗୋଟେ ହେଉଛି -1, ଗୋଟେ 0 ଏବଂ ଅନ୍ୟଟି ହେଉଛି 1। ଓକେ, ଏଠି ଟୋଟାଲ ପାଞ୍ଚଟି ସଂଖ୍ୟା ରହିଥିଲା। ତ ପାଞ୍ଚଟି ସଂଖ୍ୟା ମଧ୍ୟରୁ ତିନୋଟି ସଂଖ୍ୟା ଏଭଳି ରହିଛି ଯାହାର ସ୍କୋୟାର କଲେ ଏହା ଦୁଇରୁ କମ୍ ହେବ। ତେଣୁ ଆନ୍ସର୍ 3/5 ହେବ। ଅପସନ୍ ସି ହେଉଛି right answer. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.